ସୋମବାର ପୂର୍ବାହ୍ନରେ ବଲାଙ୍ଗୀର ସହରରେ ବିଜେପି ନେତା ଓ କର୍ମକର୍ତ୍ତାଙ୍କର ଭିଡ଼ ଦେଖିବାକୁ ମିଳିଥିଲା, କାରଣ 3 ଜଣ ବିଜେପି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବଲାଙ୍ଗୀର ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେବ ତାଙ୍କ ସ୍ୱାମୀ କନକବର୍ଦ୍ଧନ ସିଂହଦେବଙ୍କ ସହ ହଜାର ହଜାର ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀମତୀ ସିଂହଦେବ ନିଜ ପ୍ରତିକ୍ରିୟାରେ କହିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତା ଯୋଗୁଁ ସାରା ଦେଶରେ ବିକାଶମୂଳକ କାର୍ଯ୍ୟ ହୋଇଛି। ଚଳିତ ନିର୍ବାଚନରେ ଭାଜପା ପ୍ରତି ଲୋକଙ୍କର ବିପୁଳ ଜନସମର୍ଥନ ରହିଛି। ତେଣୁ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ବିଜେପି ନିଶ୍ଚିତ ବିଜୟ ହାସଲ କରିବ।
ଆମେ ବହୁତ ଉତ୍ସାହିତ ଅଛୁ। ଆମର ରାଲି ହେଇଥିଲା ଏବେ, ବହୁତ ସୁନ୍ଦର ବିରାଟ ରାଲି। କାର୍ଯ୍ୟକର୍ତ୍ତା ମାନେ, ନେତାମାନେ କେତେ ଉତ୍ସାହିତ ଅଛନ୍, ଆପଣ ରାଲିକୁ ଦେଖିକରି ଅନୁମାନ କରିପାରିବେ। ଆଉ ଆଜି ଟିଟଲାଗଡ଼ରେ କାଟାବାଞ୍ଜି MLA ପ୍ରାର୍ଥୀ, ଟିଟଲାଗଡ଼ MLA ପ୍ରାର୍ଥୀ ବି ତାଙ୍କର ନମିନେସନ୍ ଫାଇଲ୍ କରୁଛନ୍। ବିଏମପୁରରେ ଆମର MLA ପ୍ରାର୍ଥୀ ଫାଇଲ୍ କରୁଛନ୍। ତ ଆଜି ଆମେ ଶୁଭାରମ୍ଭ କରୁଛୁ ଆମର କ୍ୟାମ୍ପେନ୍ ଜେନେରାଲ ଇଲେକ୍ସନ୍ ପାଇଁ, MP MLA election ପାଇଁ। ଆଉ ଆପଣମାନଙ୍କର ଗୁଡ୍ ୱିଶେସ୍ ଦରକାର, ଜନତାର ଆଶୀର୍ବାଦ ଦରକାର। ମୋଦିଜୀଙ୍କୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରବାର ଅଛି। ରାଜ୍ୟରେ ବି ମୋଦିଜୀଙ୍କର ନେତୃତ୍ୱ ଅଣ୍ଡରରେ ସରକାର ସ୍ଥାପିତ କରବାର ଅଛି। ତ ଏଇଟାକେ ମନେ ରଖିକରି, ଉଦ୍ଦେଶ୍ୟକୁ ନେଇକରି ଆମେ ଆଜି ଶ୍ରୀ ଗଣେଶ କରିଛୁ। ମୁଦ୍ଦା ଆମର ବିକାଶ ଅଛି, ପାଣିର ସମସ୍ୟା। ମୁଇଁ ସୋନପୁର ମିଟିଂରେ ଅମିତ ଜି ବି କହିଥିଲେ, ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଗୋଟେ ଆଗ୍ରି ୟୁନିଭର୍ସିଟି ପାଇଁ ଆଉ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ବଲାଙ୍ଗୀରରେ, ଟେକ୍ସଟାଇଲ ମିଲ୍ ପାଇଁ ବି ମୁଇଁ କହିଛି ଫର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେହେତୁ ଆମର କପାର କ୍ୱାଲିଟି ବହୁତ ଭଲ, ଲଙ୍ଗ ଷ୍ଟେପଲ କପା ଇନେ ଉତ୍ପାଦନ ହେଉଛି। ଆଉ ଆମର ମାନନୀୟ ଗୃହମନ୍ତ୍ରୀ ନିଜେ କହିଲେ କି ଆମେ ବଲାଙ୍ଗୀରର ବିକାଶରେ ଲାଗବୁ। ବଲାଙ୍ଗୀର ଯେବେ ମୁଇଁ କହୁଛି, ମୋର ମତଲବ ଅଛି parliamentary constituency Sonepur and Balangir district. Fisheries college Sonepur ପାଇଁ ମୁଇଁ ଡିମାଣ୍ଡ କରିଛି। ଆଉ ଅନେକ କାମ ଯେନ୍ଟା ନାଇଁ ହେଇପାରିଛି ଏଥର, କୋଭିଡ଼ ବି ଥିଲା ଏଥର, 2-2.5 ବରଷ କୋଭିଡ଼ର ଏଫେକ୍ଟ ଥିଲା। ତ ନେକ୍ସଟ ଟାଇମ୍ ଯଦି ଲୋକମାନଙ୍କର ଆଶୀର୍ବାଦ ମୁଇଁ ପାଇମି, ସେଟାକୁ ମୁଇଁ କମ୍ପ୍ଲିଟ୍ କରବାର ଚେଷ୍ଟା କରମି।
ସେହିପରି ବଲାଙ୍ଗୀର ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ ମଧ୍ୟ ନିଜ ସମର୍ଥକଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ପରେ ଗୋପାଳଜୀ କହିଥିଲେ, ବଲାଙ୍ଗୀର ସଂସଦୀୟ କ୍ଷେତ୍ରର 7ଟି ଯାକ ବିଧାୟକ ଆସନ ସହ ସାଂସଦୀୟ ଆସନରେ ବିଜେପି ଜୟଯୁକ୍ତ ହେବ। ଚଳିତ ଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ 3 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛୁ। ଆମର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ସେ ଜିଲ୍ଲାପାଳଙ୍କର ପାଖରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ମୁକେଶ ମହାଲିଙ୍ଗ, ଲୋଇସିଙ୍ଗା ବିଧାୟକ ପ୍ରାର୍ଥୀ, ସେ ଏ ପାଖରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍। ମୁଇଁ ଗୋପାଳଜୀ ପାଣିଗ୍ରାହୀ ମୋର ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କର ପାଖରେ ଦାଖଲ କରିଛେଁ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ହିଁ କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀରର 7ରୁ 7 ଲୋକସଭା କ୍ଷେତ୍ରରେ ଯେନ୍ ବିଧାନସଭା ଅଛେ, ସେ ବିଧାନସଭାର 7ରୁ 7 ଭାରତୀୟ ଜନତା ପାର୍ଟି ଜିତବା ଏବଂ ରାଜ୍ୟରେ ବି ଡବଲ ଇଞ୍ଜିନ୍ର ସରକାର ଆସିବା, ଭାରତୀୟ ଜନତା ପାର୍ଟିର ସରକାର ହେବା। ଲୋକ ଭାରତୀୟ ଜନତା ପାର୍ଟି ସରକାରକେ ଚାହୁଁଛନ୍ ଏବଂ ବିଜେଡ଼ିର ସରକାରକେ ବରଖାସ୍ତ କରବାର୍ ଲାଗି ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍। ମୁଦ୍ଦା ଦେଖୁନ୍, ବଲାଙ୍ଗୀରର ଯଦି ଲୋକାଲ ମୁଦ୍ଦା କଥା କହେମି ତ ବହୁତଟେ ମୁଦ୍ଦା ଇନ ଅଛେ, ଏଥିର୍ଲାଗି ମୁଦ୍ଦା ବହୁତ ଅଛେ। ବିଗତ ଦିନର ନିର୍ବାଚିତ ପ୍ରତିନିଧିମାନେ ଏ ମୁଦ୍ଦା ଆମର ମାନଙ୍କର ଲାଗି ବୋଧହୁଏ ଛାଡ଼ି ଯାଇଛନ୍। ସେମାନେ ଯଦି ଏ ମୁଦ୍ଦାର ସମସ୍ୟାର ସମାଧାନ କରିଥିତେ ତ ଏତେଟେ ମୁଦ୍ଦା ନାଇଁ ଥିତା। ଆପଣ ବଲାଙ୍ଗୀର ସହ ବଲାଙ୍ଗୀର ଜିଲ୍ଲାରେ ନଜର ଯେନ୍ ଆଡ଼େ ପକାବେ, ସେଆଡ଼େ ମୁଦ୍ଦା ହିଁ ମୁଦ୍ଦା ଅଛେ।
ସେହିପରି ଲୋଇସିଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ ନିଜ ସାଥୀ ସମର୍ଥକଙ୍କୁ ନେଇ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେବା ପରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ପ୍ରତିକ୍ରିୟାରେ ମହାଲିଙ୍ଗ କହିଛନ୍ତି, ଚଳିତ ଥର ବିଜେଡିକୁ ପରାଜିତ କରି ବିଜେପି ସରକାର ଗଠନ କରିବ। ବିଜେପି ପ୍ରାର୍ଥୀମାନେ ସାରା ଓଡ଼ିଶାରେ ଅଦ୍ଭୁତ ବିଜୟ ଲାଭ କରିବେ।
ଦେଖୁନ୍, ମୁଇଁ ତ ପ୍ରଥମେ ଧନ୍ୟବାଦ ଦେବି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର, ଆବାଳ ବୃଦ୍ଧ ବନିତାଙ୍କୁ। ନାମାଙ୍କନ ପତ୍ରରେ ଉତ୍ସାହର ସହିତ ହଜାର ହଜାର ଲୋକ ଆସିକିରି ଆଜି ଜଏନ୍ ହେଇଛନ୍। ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ 2024 ଗୋଟେ ଇତିହାସ ସୃଷ୍ଟି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବ ଏବଂ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ, ଏ ଆଶା ଓ ବିଶ୍ୱାସ ଲୋକଙ୍କର ଅଛି। ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଆଗାମୀ ଦିନରେ ଏଇଟା ହିଁ ମୋର ପାଥେୟ ହେବ। ଆପଣ ଦେଖନ୍ତୁ, ଆଜି ଦୁଇ set nomination returning officer ADM office ବଲାଙ୍ଗୀରରେ ମୁଁ ଦେଲି ଏବଂ ନୋମିନେସନ୍ ପେପରର ଯାହା ମୋତେ ରିସିପ୍ଟ ବି ଦେଇଛନ୍ତି, ତ ନିଶ୍ଚିତ ଭାବରେ ନୋମିନେସନ୍ ପେପର ବି କାୟମ ରହିବ ଏବଂ ଆଗାମୀ ନିର୍ବାଚନ ଗୋଟେ ସୁରୁଖୁରୁରେ ହେବ, ଏ ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ ଆପଣ ବିଗତ ଦିନରେ ଆମର ଯେଉଁ ସୋନପୁର ସମାବେଶ ଥିଲା ଅମିତ ଶାହଜୀଙ୍କର, ଆଉ ଗତକାଲିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବାର୍ତ୍ତା ଯଦି ଆପଣ ଶୁଣିବେ, ସେଥିରେ ଗୋଟେ କଥା ସେ କହୁଛନ୍ତି ଯେ ଦୀର୍ଘ 24 ବର୍ଷ ହେଲାଣି ଏଠି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଅବହେଳିତ, ତେଣୁ ଏ ସରକାର ବଦଳିବା ଦରକାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।